ସାଲିଆ ସାହିରେ 24 ଘଣ୍ଟିଆ ଜଳ ଯୋଗାଣ କରୁଛି କିଏ? ଆରେ ସାଲିଆ ସାହିରେ ସୁନ୍ଦରୀକରଣ କରୁଛି କିଏ? ଆରେ ବସ୍ତିର ବିକାଶ କରୁଛି କିଏ? ବସ୍ତିର ବିକାଶ କରୁଛି କିଏ? ଆରେ କୋଟି ଓଡ଼ିଆର ଜନନାୟକ ନବୀନ ପଟ୍ଟନାୟକ ସ୍ୱାଗତମ। କୋଟି ଓଡ଼ିଆର ଜନନାୟକ ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ଯାହାର ଓଠରୁ ଝରଇ ମହୁ ଝରଇ। ଆରେ ସାଲିଆ ସାହିରେ ସୁନ୍ଦରୀକରଣ କରୁଛି କିଏ? ଆରେ ବସ୍ତିର ବିକାଶ କରୁଛି କିଏ? ବସ୍ତିର ବିକାଶ କରୁଛି କିଏ? ନବୀନ, ନବୀନ, ନବୀନ।
ଯାଅ, ବସ୍ତିକି ଯାଅ, ଗାଁକୁ ଯାଅ, ୱାର୍ଡ଼କୁ ଯାଅ। ସେହି ପର୍ଯ୍ୟାୟରେ ଆମେ ଆଜି 21 ନମ୍ବର ୱାର୍ଡ଼ରେ ପଦଯାତ୍ରା କରୁଛୁ। ଆପଣମାନେ ଜାଣିଥିବେ, ଏ ପୂର୍ବ ବକ୍ତାମାନେ ସମସ୍ତେ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ବାବଦରେ କହିଲେ। ଏଠି ଉପସ୍ଥିତ ଅଛନ୍ତି ଆମ ସହିତ ମାନ୍ୟବର ବିଧାୟକ, ସିଏ ମଧ୍ୟ ଆଗକୁ ବହୁତ କିଛି କହିବେ। ମୁଁ ଖାଲି ଏତିକି କହିବି, ଆପଣମାନେ 2019ରେ ଯେତେବେଳେ ଆମର ଯେଉଁ ପ୍ରିୟ ବିଧାୟକ ସୁଶାନ୍ତ ରାଉତ ଆସିଲେ, ସମସ୍ତେ କହୁଥିଲେ ଶୂନ୍ୟରୁ ଆସିଲା ସୁଶାନ୍ତ। ସୁଶାନ୍ତ କିଏ ଜାଣିନଥିଲେ, ସତ କଥା। କିନ୍ତୁ ସିଏ ଆଜି ଏଭଳି କାମ କରିଛନ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଘରେ ଘରେ ପରିଚିତ ବାପୁ ଭାଇ ବୋଲି।
ବିଜୁ ଜନତା ଦଳ ସହିତ ସବୁବେଳେ ମା ମାନେ ଯୋଡ଼ି ହେଇକି ରହିଥାନ୍ତି। ଇଏ ଉତ୍ତର ନିର୍ବାଚନ ମଣ୍ଡଳୀର ଆଜି 21 ନମ୍ବର ୱାର୍ଡ଼ରେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମ ସହିତ ସମସ୍ତ ବିଜୁ ଜନତା ଦଳ ନେତୃମଣ୍ଡଳୀ ସମସ୍ତେ ଆସି ଏଠାରେ ଯୋଡ଼ି ହେଇଛନ୍ତି। ମା ମାନଙ୍କର ଉତ୍ସାହିତ ଆପଣମାନେ ଦେଖିପାରୁଥିବେ, ଅନୁଭବ କରିପାରୁଥିବେ କିଭଳି ଭାବେ ମା ମାନେ ଆସି ଏଠାରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଇ ସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିଛି। ଏବଂ ତାହା ଯାହା ଯାହା ଆହୁରି କିଛି ଲୋକ ଯେଉଁମାନେ ବାକି ପାଇ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଇ ଦିଆଯାଉଛି କିଭଳି ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା ଅଛି, ଆହୁରି କିଭଳି ତା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଇ ବିଷୟରେ ଆଲୋଚନା।
ଏଭଳି ଭୁବନେଶ୍ୱରରେ ଆହୁରି କେତୋଟି ୱାର୍ଡ ବୁଲା ହେବ?
ଦେଖନ୍ତୁ, ଆମର ଆଜି ସୁଦ୍ଧା ପ୍ରାୟ 21ଟି ୱାର୍ଡ଼ ସରିଗଲା, ଆଉ 3ଟି ୱାର୍ଡ଼ ରହିଲା। ଆମର 5 ପଞ୍ଚାୟତ ରହିଲା ଉତ୍ତର ନିର୍ବାଚନ ମଣ୍ଡଳୀରେ, ସେଗୁଡ଼ିକ ମଧ୍ୟ ଆଗାମୀ ଦିନରେ କମ୍ପ୍ଲିଟ୍ କରାଯିବ।
ନମସ୍କାର, ମୁଁ 21 ନମ୍ବର ୱାର୍ଡ଼ କର୍ପୋରେଟର, ମୋ ନାଁ ପୂଜା ବେହେରା। ଆଜି ଆମ ୱାର୍ଡ଼ରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏହି ପଦଯାତ୍ରାରେ ଯୁବ, ଛାତ୍ର, ମହିଳା ଆଉ ସବୁ ମୁରବୀ ଶ୍ରେଣୀର ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ସାମିଲ ହୋଇଛନ୍ତି। ଏଥିସହିତ ଆମ ମଧ୍ୟରେ ଆମ ବିଧାୟକ, ମେୟର ମ୍ୟାଡ଼ାମ୍ ଏବଂ ଡେପୁଟି ମେୟର ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେବେ। ସେଥିପାଇଁ ଆମେ ବହୁତ ଖୁସି ମଧ୍ୟ ଅଛୁ। ଏହି ପଦଯାତ୍ରାର ଏକମାତ୍ର ମୂଳ ଲକ୍ଷ୍ୟ ହେଲା, ନବୀନ ପଟ୍ଟନାୟକର ଯେଉଁ ସବୁ ଯୋଜନାମାନ ଅଛି ତାହାକୁ ଆମେ କେମିତି ତୃଣମୂଳ ସ୍ଥଳରେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ଆଉ କିଭଳି ଭାବରେ ଆମେ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଚେଷ୍ଟା କରିବୁ, ସେଇ ବିଷୟରେ ଆମେ ତାଙ୍କ ହାତ ମୁଠାକୁ ଟାଣ କରି ଏକାଠି ହେଇ ମିଶି ଚାଲିବାର ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ।
ପୂର୍ବତନ କର୍ପୋରେଟର। ଆଜି ଆମେ ପଦଯାତ୍ରାରେ ଏଠି ସମସ୍ତେ ସାମିଲ ହେଇଛୁ। ଆମର ଯେଉଁ ଗୋଟେ ମାସ ଧରି ଯେଉଁ ପଦଯାତ୍ରା ଏଠାରେ ଯେଉଁ ଅନୁଷ୍ଠିତ ହେଇଛି ଟୋଟାଲ ଓଡ଼ିଶା ସାରା, ଆମ ସାଲିଆ ସାହିରେ ଆଜି କରାହେଉଛି 21 ନମ୍ବରରେ। ଏଠିରେ ଅଗଣିତ ମାଆମାନେ ସମସ୍ତେ ଅଛନ୍ତି ଏବଂ ଭାଇମାନେ ମଧ୍ୟ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି ଯେହେତୁ ପଦଯାତ୍ରା କରାହେଉଛି। ଆଉ ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଆମେ ମାଆମାନଙ୍କୁ ଏକତ୍ରିତ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଅଛି, ମାଆମାନେ ପ୍ରାୟ 80% ମାଆମାନେ ସମସ୍ତେ ଜାଣିସାରିଛନ୍ତି। ଆଉ ଟିକେ ମାଆମାନଙ୍କୁ କେମିତି ଆମେ ଟିକେ ଏନର୍ଜେଟିକ୍ କରିବୁ, ଆଉ ଟିକେ କେମିତି ଆଗ କରିବୁ, ସେତିକି ଆମେ ପ୍ରୟାସ ଚଲେଇଛୁ।